ପ୍ରଧାନମନ୍ତ୍ରୀ କୃଷି ବୀମା ଟଙ୍କା ଜାଲିଆତି ଘଟଣାର ମାଷ୍ଟରମାଇଣ୍ଡ ଗୋଲାମୁଣ୍ଡା ବ୍ଲକ ଚ୍ୟାରମେନ ବିନ୍ଦୁ ମହାନନ୍ଦ ଗିରଫ, ଜାମିନ ନାମଞ୍ଜୁର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଗିରଫ। ଏନେଇ ଏକ ଠକେଇ ମାମଲାରେ କେଗାଁ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗୋଲାମୁଣ୍ଡା ବ୍ଲକର ମକରାଗୁଡ଼ା ଅଞ୍ଚଳରେ ଚାଷୀଙ୍କ ଅଜାଣତରେ ଜମିପଟ୍ଟା ବ୍ୟବହାର କରି ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା କରାଯାଇଥିଲା ଏବଂ କୃଷି ବୀମା ବାବଦକୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ନେଇ କେଗାଁ ଥାନାରେ ମକରାଗୁଡ଼ା ଗ୍ରାମର କ୍ଷେତ୍ରମୋହନ ବାଗ ନାମକ ଜଣେ ଚାଷୀ ସେ ନ ଜାଣି ତାଙ୍କ ନାମରେ ବୀମା ରାଶି ଟଙ୍କା ଉଠାଯାଇଥିବା ନେଇ କେଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଏହାର ମାଷ୍ଟରମାଇଣ୍ଡ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ବୋଲି ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ କେବଳ ମକରାଗୁଡ଼ା ଗ୍ରାମରେ ପ୍ରାୟ 25 ଲକ୍ଷରୁ ଅଧିକ ଟଙ୍କାର ଠକାମି ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନାର ଏକ ସୁଚିନ୍ତିତ ରାକେଟରେ କେତେ ଟଙ୍କାର ଘୋଟାଲା ହୋଇଛି ଏବଂ ଆହୁରି କାହା କାହା ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ସ୍ପଷ୍ଟ କରିନଥିବା ବେଳେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦର ଗିରଫଦାରୀକୁ ସ୍ପଷ୍ଟ କରିଛନ୍ତି ଧର୍ମଗଡ଼ ଏସ୍ଡି ଏସ୍ପି ଓ ଶ୍ରୀ ଧୀରଜ ଚୋପଦାର। ଏ ସମ୍ପର୍କରେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କେଗାଁ ଥାନା କେସ୍ ନମ୍ବର 192 ଦଫା 419 ବିଭକ୍ତ 420 ବିଭକ୍ତ 467 ବିଭକ୍ତ 468 ବିଭକ୍ତ 471 ବିଭକ୍ତ 34 ଆଇପିସିରେ ଏକ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ଏ ଘଟଣାରେ ପୂର୍ବରୁ ଏଥିରେ ସମ୍ପୃକ୍ତ ଥିବା ବାଳକୃଷ୍ଣ ପଟେଲଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମରେ ଚାଷୀଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କୋଟିଏରୁ ଅଧିକ ଟଙ୍କା ଏପରି ଜାଲିଆତି ହୋଇଥିବା ଏକ ଅଧିକ ତଦନ୍ତ ହେଲେ ଆହୁରି ଅନେକ ସମ୍ପୃକ୍ତି ଓ ଚାଷୀଙ୍କୁ ହରିଲୁଟ ଘଟଣାର ପର୍ଦ୍ଦାଫାଶ ହୋଇପାରିବ ବୋଲି ଆଲୋଚନା ହେଉଛି। ବିନ୍ଦୁ ମହାନନ୍ଦଙ୍କ ଜାମିନ ଆବେଦନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
କ'ଣ କାରଣ ସାର୍?
ଏଇଟା ଆମର କେଗାଁ ଥାନା 192 case number ରିଲେଟେଡ଼୍ରେ ଅଛି। ସିଏ ଆମର ବାଲକୃଷ୍ଣ ପଟେଲ ଜଣେ ଆରେଷ୍ଟ ହେଇଛନ୍ତି। କୃଷକମାନଙ୍କର ସବୁ ଜମି ପଟା ଗୁଡ଼ାକୁ ଫର୍ଜ କରିକିରି ଏକଦମ ମାସ୍ ସ୍କେଲ୍ରେ ଆରାଉଣ୍ଡ 25 ଲାକ୍ସ ସବୁ ସେମାନେ ଫ୍ରଡ଼୍ କରିକିରି ନେଇଛନ୍ତି। ଆଉ ବିନ୍ଦୁ ମହାନନ୍ଦ ସେଥିରେ ଇନଭଲ୍ଭ ଥିଲେ ଆଉ ତାଙ୍କର ପଇସା ସବୁ ତାଙ୍କୁ ଦେଇକିରି ସବୁ ର୍ୟାକେଟଟାକୁ ପରିଚାଳନା କରୁଥିଲେ।
ଆଉ ସାର୍, ଇନଭେଷ୍ଟିଗେସନରେ ଆଉ କିଏ କେମିତି ଆସୁଛନ୍ତି, କ'ଣ?
ତଦନ୍ତ ଚାଲିଛି, ସେଇଟା ତଦନ୍ତ ସାପେକ୍ଷ ଅଛି, ଆହୁରି ବହୁତ କିଛି ଜିନିଷ ବାହାରିବ।
ସାର୍, କେତେ ଜଣଙ୍କ ଚାଷୀଙ୍କ ଜଣାପଡ଼ୁଛି ସାର୍?
ଚାଷୀ ବହୁତ ଜଣଙ୍କର ଅଛି, କାଉଣ୍ଟ ଚାଲିଛି, ତଦନ୍ତ ପରିସରଭୁକ୍ତ ଅଛି। ହବ।
କୋଉ ଟଙ୍କା ସାର୍ ଏଇଟା ଚାଷୀମାନଙ୍କ?
ଏଇଟା ସାର୍ ଚାଷୀମାନଙ୍କର ସେମାନେ ଇନ୍ସୁରାନ୍ସ ପଇସା, ଯାହାର ଜମି ନାହିଁ ସେଗୁଡ଼ାକୁ ବି ସବୁ ଫର୍ଜ କରିଦେଇକିରି ପଇସା ସବୁ ଆତ୍ମସାତ କରୁଥିଲେ।